କେମିତି ପାଇବେ ଗ୍ରୀନ୍ ଷ୍ଟିକର? ଗାଡ଼ିରେ ଗ୍ରୀନ୍ ଷ୍ଟିକର ନଥିଲେ ମାର୍ଚ୍ଚରୁ ମିଳିବନି ପେଟ୍ରୋଲ। ଜାଣନ୍ତୁ କେଉଁଠି ଆଉ କେମିତି ପାଇବେ। ତ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଡ଼କୁ। ମାର୍ଚ୍ଚରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖିଲେ ଯାଇ ପେଟ୍ରୋଲ ପମ୍ପରେ ତେଲ ଦେବେ କର୍ମଚାରୀ। ହେଲେ ଆପଣ ଜାଣିଛନ୍ତି ଏହି ଗ୍ରୀନ୍ ଷ୍ଟିକର କେମିତି ପାଇବେ? ତ ଆର୍ଟିଓରୁ ମିଳିବ ପିୟୁସି ଗ୍ରୀନ୍ ଷ୍ଟିକର। ଯଦି ଆପଣଙ୍କ ଗାଡ଼ିର ପ୍ରଦୂଷଣ ଟେଷ୍ଟ କରିଛନ୍ତି, ଆପଣଙ୍କ ପାଖରେ ପିୟୁସି ସାର୍ଟିଫିକେଟ୍ ଅଛି କି, ତାହେଲେ ଡରିବାର ନାହିଁ। ଅତି ସହଜରେ ଗ୍ରୀନ୍ ଷ୍ଟିକର ହାସଲ କରିପାରିବେ ଗାଡ଼ି ମାଲିକ। ଏଥିପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସବୁ ଆର୍ଟିଓ ଗୁଡ଼ିକରେ ସ୍ପେଶାଲ କାଉଣ୍ଟର ଖୋଲିବ, ଯେଉଁଥିରେ ଗାଡ଼ି ମାଲିକମାନେ ନିଜ ନିଜ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖାଇ ଗ୍ରୀନ୍ ଷ୍ଟିକର ନେଇପାରିବେ। ଏହି ବ୍ୟବସ୍ଥା ଜାନୁଆରୀ 10 ତାରିଖରୁ ରାଜ୍ୟର ସମସ୍ତ ଆର୍ଟିଓରେ ଆରମ୍ଭ ହେବ। ଅନ୍ୟପଟେ ଯେଉଁମାନେ ଗାଡ଼ିର ପ୍ରଦୂଷଣ ଟେଷ୍ଟ କରିନାହାନ୍ତି କିମ୍ବା ଆଗକୁ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ କରିବେ, ତାହେଲେ ବିଚଳିତ ହେବାର ନାହିଁ। ସେମାନେ ମଧ୍ୟ ଗ୍ରୀନ୍ ଷ୍ଟିକର ପାଇବେ। ଜାନୁଆରୀ 10 ତାରିଖ ପରେ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ବା ମୋବାଇଲ ୟୁନିଟ୍ ଗୁଡ଼ିକରେ ଗାଡ଼ି ଯାଞ୍ଚ କଲେ ପରେ ଆପଣଙ୍କ ଗାଡ଼ି ସେଥିରେ ପାସ୍ କରେ, ତାହେଲେ ସେଥିରେ ହିଁ ଗ୍ରୀନ୍ ଷ୍ଟିକର ପାଇପାରିବେ। ଆଉ ଆର୍ଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ କେବଳ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ଥିବା ଯାନବାହନଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆର୍ଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡ଼ଗୁଡ଼ିକୁ ଯାଞ୍ଚ କରିବେ। ଜାନୁଆରୀ 10 ତାରିଖରୁ ସମସ୍ତ ଆର୍ଟିଓରେ ଗ୍ରୀନ୍ ଷ୍ଟିକର ମିଳିବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।